ଜାଣିଛୁ ମା, ଡାକ୍ତର ବାବୁ କହିଲେ କାଲି ନା ତୁ ଘରକୁ ଯାଇପାରିବୁ।
ଆରେ, ଦୀପଟା ଥାଳିରେ ରଖ, ଭଲ କରି ସଜାଡ଼ିକି ରଖିବୁ, ହେଲା?
ବଡ଼ ମାମା ବନ୍ଦାପନା କରିବେ ନା?
ହୁଁ।
ସେମାନେ ଆସିବା ପାଇଁ ଏତେ ଡେରି କରୁଛନ୍ତି କ'ଣ ପାଇଁ?
ମା, ତୁଳସୀ ପାଇଁ ବଡ଼ ଭାଉଜ କେତେ ବ୍ୟସ୍ତ ହଉଛନ୍ତି।
ଖାଲି ସେ ନୁହେଁ, ଆମେ ସମସ୍ତେ, ଖାଲି ଆନିକାକୁ ଛାଡ଼ି।
ହଉ, ମୁଁ ଦେଖିକି ଆସୁଛି ତୁଳସୀ ଆସିଲେଣି ନା ନାଇଁ।
ହଁ, ତୁ ଯା ଯା। ଭଲ ହେଇଛି ଆନିକା ଏଠି ନାହିଁ। ସେ ଥିଲେ ଇଆଡ଼ୁ ସିଆଡ଼ୁ କେତେ କଥା କହିଥାନ୍ତା। ମୁଁ ତାର ସେସବୁ କଥା ଶୁଣିବା ମୁଡ୍ରେ ମୋଟେ ନାହିଁ।
ପାର୍ବତୀ, ପାର୍ବତୀ, ତୁଳସୀ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କରୁଛୁ ନା ନାହିଁ? ହସ୍ପିଟାଲରେ ସେ ଠିକ୍ସେ ଖିଆପିଆ କରିନି। ଏଠି ଟିକେ ତାକୁ ଭଲ ମନ୍ଦ ଖିଆପିଆ କରେଇବୁ।
ଆଜ୍ଞା ମା। ଗ୍ରାଣ୍ଡମା, ପିଉସୀ ମା, ତୁଳସୀ ଆସିଗଲେ।
ତୁଳସୀ ଆସିଗଲା?
ହଁ ବଡ଼ ମାମା।
ସମ୍ଭାବନା, ଚାଲ।
ରହ ରହ, ସେଇଠି ଠିଆ ହ। ନିଅ ଭାଉଜ।
ଏତେ ଦିନ ପରେ ତୁ ଘରକୁ ଫେରିଛୁ, ଏମିତି କେମିତି ଚାଲି ଆସିବୁ?
ଗୋଟେ ନୂଆ ଜୀବନ ପାଇଁ ଫେରିଛୁ ତୁଳସୀ, ତେଣୁ ବନ୍ଦାପନା ତ ହବ।
ଆରେ ଚିତ୍ରା, ତାକୁ ଦୁଆର ମୁହଁରେ ଠିଆ କରେଇବୁ ନା ଭିତରକୁ ଆସିବାକୁ ଦେବୁ? ଆ ମା, ଭିତରକୁ ଆ।
ପ୍ରସାଦ ଟିକେ ପାଇଦେ।
ମୋ ଅଗଣାର ତୁଳସୀ ତୁ।